ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାତ୍ମାଙ୍କର ଦିବ୍ୟ ଭାବଧାରା ଭିତରକୁ ଆପଣମାନଙ୍କୁ ସ୍ୱତଃ ପୁନଃ ସ୍ୱାଗତ। ମା ମାନେ, ବାବା ମାନେ, ଆପଣମାନେ ଶୁଣୁଥିଲେ ଶ୍ରୀହରି ଭଗବାନ ଶ୍ରୀ ଶ୍ରୀ ରଘୁନାଥ ରାଜୀବ ଲୋଚନ ରାମ ଭଗବାନଙ୍କୁ ଦର୍ଶନ କରିବା ପାଇଁ କାକଭୂଷଣଙ୍କୁ ସଙ୍ଗରେ ଧରି ଭଗବାନ ଆସୁଛନ୍ତି। ବାଟରେ ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ। ପୂର୍ବେ ନର ସିଂହ ରୂପେ ସ୍ତମ୍ଭ ରୁବା ହାରି ଆପେ, ହିରଣ୍ୟ ରାଜାର ବକ୍ଷ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ହେ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମାରକୁ ଅଭିମାନ ତାରିଲ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହେ ମହାପ୍ରଭୁ, ହେ ଆନନ୍ଦ କନ୍ଦ, ତମେ ପୂର୍ବ ଯୁଗ ମାନଙ୍କରେ ଏମିତି ଅନେକ ଅନେକ ଭକ୍ତ ମାନଙ୍କର ମନଭୀଷ୍ଟକୁ ପୂର୍ଣ୍ଣ କରିଛ। ସେଦିନ ହିରଣ୍ୟକଶିପୁର ପୁଅ ପ୍ରହ୍ଲାଦ ଆପଣଙ୍କ ଉପରେ ବିଶ୍ୱାସ ରଖିଲା, ଭରସା ରଖିଲା। ବାପା ଯେତେ କ୍ରୂର କପଟି ହୋଇ ଯେତେ ବ୍ୟୂହ ରଚନା କଲା ପୁତ୍ର ପାଇଁ, 4-5 ବର୍ଷର ପିଲାଟା ଅନେକ ଥର ପରୀକ୍ଷାର ସମ୍ମୁଖୀନ ହୋଇ ଆପଣଙ୍କ ପାଇଁ ସେ ବର୍ତ୍ତିଗଲା ଆଉ ଯୁଗ ଯୁଗକୁ ଅକ୍ଷୟ କୀର୍ତ୍ତି ସ୍ଥାପନ କଲା। ହେ ମହାପ୍ରଭୁ, ଆପଣ ତାର ମାନକୁ ଉଦ୍ଧାର କଲେ, ଧ୍ରୁବର ମାନକୁ ରକ୍ଷା କଲେ, ପ୍ରହ୍ଲାଦକୁ ଉଦ୍ଧାର କଲେ। କେତେ କେତେ ଭକ୍ତଙ୍କୁ ଆପଣ ଉଦ୍ଧାର କରିଛନ୍ତି, ଲୀଳା କରିଛନ୍ତି ପ୍ରଭୁ। ସୁନ୍ଦର ଭାବରେ ଆପଣଙ୍କର ଶାସ୍ତ୍ର କଲମ କରନ୍ତି। ବାବାମାନେ ବାଟରେ ଆସୁଛନ୍ତି, ପ୍ରଭୁଙ୍କର ନାମ ଜପ କରୁଛନ୍ତି। କିଏ ସିନା କାକଭୂଷଣ, ଆଉ ଦେବ କିଏ ସେ ନା ଆପଣଙ୍କର ଶଙ୍କର ଭଗବାନ ଭୋଳା ମହେଶ୍ୱର। ସୁନ୍ଦର ଭାବରେ ଶାସ୍ତ୍ର କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ବତରି ଠାକୁରେ, କର ବତରି। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ଠାକୁରେ, ବ୍ରହ୍ମ ନିରୂପଣ। ହେ ଭଗବାନ, ଆପଣ ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣ କ୍ରମକୁ ଅତିକ୍ରମ କରିବା ବାଲା ନୁହନ୍ତି। ପ୍ରତ୍ୟେକ ସମୟରେ କ୍ରମ ରକ୍ଷା କରିବା ଆପଣଙ୍କର ବଳିଷ୍ଠ କର୍ମ ହେଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ସଜ୍ଜନ ମାନଙ୍କୁ ସୁଖ ପ୍ରଦାନ କରିବା ଆପଣଙ୍କର କର୍ତ୍ତବ୍ୟ ହେଇଥାଏ। ଠାକୁର, ଆଜି ସେଇ ରୂପକୁ ଟିକେ ଦର୍ଶନ କରିବାରେ ଆପଣ ଟିକେ ସହାୟକ ହେବେ ପ୍ରଭୁ। ଆମ ପ୍ରତି କପଟ ରଖିବେନି। ଯଦି କପଟ ରଖିବେ, ତାହେଲେ ଆପଣଙ୍କୁ ଆମେ ଦର୍ଶନ କରିବାର ସୌଭାଗ୍ୟରୁ ବଞ୍ଚିତ ହେଇଯିବୁ। ଏଇଭଳି ଭାବରେ ଆଜି ଭଗବାନଙ୍କର ନାମ କୀର୍ତ୍ତନ କରି କରି, ଗୁଣଗାନ କରି କରି ଆସୁଛନ୍ତି। କିଏ ସେ ନା ଶଙ୍କର ଭଗବାନ ଆଉ କାକଭୂଷଣ ମହାରାଜ। କିଛି ବାଟ ଗଲା, ଦେଖି ପକେଇଲେ ଅଯୋଧ୍ୟା କଟକର ସମସ୍ତ ବ୍ୟକ୍ତିମାନେ ଆନନ୍ଦିତ, ସମସ୍ତେ ହର୍ଷିତ, ସମସ୍ତେ ପୁଲକିତ। କାହାରି ମୁହଁରେ ଦୁଃଖ ନାହିଁ, କାହାରି ମୁହଁରେ କ୍ଲେଶ ନାହିଁ। ସମସ୍ତେ ଅନ୍ତର୍ନିହିତ ଗୁଣ ଭିତରେ ଭଗବତ ପ୍ରେମରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ତଲ୍ଲୀନ ତଦ୍ଗଦଗଦ ହେଇଯାଇଛନ୍ତି। ଭଗବାନ କହିଲେ, ବାহ, ମାନିବାକୁ ପଡ଼ିବ ପ୍ରଭୁ, ତମ ଲୀଳାକୁ ମାନିବାକୁ ପଡ଼ିବ। କାହିଁକି ନା ତୁମେ ହଉଛ ତୁମର ତୁଳନା। କେତେବେଳେ କାହାକୁ କୋଉ ଜାଗାରେ ପହଞ୍ଚେଇବ, ସେ ନିର୍ଣ୍ଣୟ ହଉଛି ଆପଣଙ୍କର, ସେ ବିଚାର ହଉଛି ଆପଣଙ୍କର। ହେ ମହାପ୍ରଭୁ, ଆପଣଙ୍କୁ କଣ ଦେଇ ମୁଁ ସନ୍ତୁଷ୍ଟ କରିବି ମୁଁ ଜାଣିନି, ମାତ୍ର ଏତିକି ଜାଣିଛି, ଭକ୍ତର ଭକ୍ତିରେ ଆପଣ ଓତପ୍ରୋତ ଜଡ଼ିତ ହେଇଯାଆନ୍ତି, ଭକ୍ତର ଭକ୍ତିରେ ଆପଣ ଗାଧେଇ ପଡ଼ନ୍ତି ପ୍ରଭୁ, ପ୍ଲାବିତ ହେଇଯାଆନ୍ତି। ତେଣୁ ଏଇ ଭକ୍ତି ନୈବେଦ୍ୟ କରି ମୁଁ ଆପଣଙ୍କୁ ଟିକେ ଦର୍ଶନ କରିବାକୁ ଯାଉଛି। ଅଭିଳାଷ ମନୋରଥକୁ ପୂର୍ଣ୍ଣ କର ପ୍ରଭୁ, ମନୋରଥକୁ ପୂର୍ଣ୍ଣ କର। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ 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 ନାରାୟଣ।
ସ୍ୱରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ମହାବାହୁ, ହେ ବଳିୟାର ଭୁଜ, ହେ ଆର୍ତ୍ତତ୍ରାଣ ପରାୟଣ, ଆପଣ ରକ୍ଷା କରନ୍ତୁ, ଆମର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଆମର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଆମର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଏହିଭଳି ଭାବରେ ନାଚ ଗୀତ ଗାଇ ଗାଇ, ପ୍ରଭୁଙ୍କ ନାମକୁ ଗାଇ ଗାଇ କାକ ଭୂଷଣ୍ଡ ଏବଂ ଶଙ୍କର ଭଗବାନ ଅଯୋଧ୍ୟାର ରାଜଦାଣ୍ଡରେ ଧୀରେ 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 ଆଗକୁ ଆଗକୁ ବଢୁଛନ୍ତି। ଲୋକମାନଙ୍କର ପରିଭାଷାକୁ ବୁଝୁଛନ୍ତି। ଭଗବାନଙ୍କ ପ୍ରତି କେତେ ବ୍ୟକ୍ତିମାନେ ଦ୍ରବୀଭୂତ ହେଇଛନ୍ତି, କେତେ ଉଦ୍ବେଳିତ ହେଇଛନ୍ତି, କେତେ ସମର୍ପିତ ହେଇଛନ୍ତି, କେତେ ତଲ୍ଲୀନ ହେଇଛନ୍ତି, ଆଜି ଦେଖୁଛନ୍ତି କିଏ ସିନା ଶଙ୍କର ଭଗବାନ। ବାহ, ମାନିବାକୁ ପଡ଼ିବ, ହେ ଅଯୋଧ୍ୟାବାସୀ, ତମେ କେତେ ପୁଣ୍ୟ କରିଥିଲ, ଯଦ୍ୱାରା କି ଆଜି ରଘୁନାଥ ଯୋଉ ଦେଶରେ ଜନ୍ମ ହେଲେ, ତମେ ସେଇ ଦେଶରେ ଜନ୍ମ ହେଇଛ। କାହିଁକି ନା ସୁନ୍ଦର ଭାବରେ ଗୋସ୍ୱାମୀ କୁହନ୍ତି ଯେ ଭଗବାନ ଯୋଉ ଜାଗାରେ ରହିଯାଆନ୍ତି, ସେଇ ଜାଗାରେ ବୈକୁଣ୍ଠ ହେଇଯାଏ। ସେଇ ଜାଗା ହଉଛି ଶ୍ରୀକ୍ଷେତ୍ର, ସେଇ ଜାଗା ହଉଛି ପୁରୁଷୋତ୍ତମ କ୍ଷେତ୍ର। ଯୋଉଠି ଭଗବାନ ସୂର୍ଯ୍ୟ ସେଠି ଦିନ, ଯୋଉଠି ଦିନ ସେଠି ମଧ୍ୟ ଭଗବାନ ଶ୍ରୀ କିଏ ନା ଛାୟାକାନ୍ତ ସ୍ୱୟମ୍ଭୁ ଆପଣମାନଙ୍କର ସୂର୍ଯ୍ୟ ଭଗବାନ। ଏହି ନ୍ୟାୟରେ ଭଗବାନଙ୍କ ପାଖରେ ପାଇ ଆଜି ସମସ୍ତେ ହର୍ଷିତ ହେଇଛନ୍ତି। ସୁନ୍ଦର ଭାବରେ କଥାବସ୍ତୁକୁ ଆପଣମାନେ ସମସ୍ତେ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।